କାୟାକଳ୍ପ ଟିମ୍ର ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି କାୟାକଳ୍ପ ଟିମ୍। ଟିମ୍ରେ ଥିବା ତିନି ଜଣ ସଦସ୍ୟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ବିଭାଗ ସହ ହର୍ବାଲ ଗାର୍ଡେନ ଓ ଗମ୍ବୁସିଆ କୁଣ୍ଡ, ସ୍ୱାସ୍ଥ୍ୟକେନ୍ଦ୍ର ପରିସର ପରିଷ୍କାର ପରିଚ୍ଛନ୍ନତା ସହ ରୋଗୀଙ୍କୁ ଠିକ୍ ଭାବେ ଔଷଧ ବିତରଣ କରାଯାଉଛି କି ନାହିଁ ସବୁ ବୁଲି ଦେଖିବା ସହ ମେଡିକାଲରେ ଥିବା ଏକ୍ସପାୟରି ମେଡିସିନ କିପରି ନଷ୍ଟ କରାଯାଉଛି ତାହା ପଚାରି ବୁଝିଥିଲେ। ଏହି ଟିମ୍ର ମୁଖ୍ୟ ଡକ୍ଟର ଶୁଭ୍ରାଂଶୁ ପ୍ରଧାନ, ପ୍ରଣୟ କୁମାର ମହାପାତ୍ର, ଦେବବ୍ରତ ପତି ଓ ପୂର୍ଣ୍ଣଚନ୍ଦ୍ର ଭୋଇ ଫେରିଲା ବେଳେ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖି ଖୁସି ବ୍ୟକ୍ତ କରିଥିଲେ। କାୟାକଳ୍ପ ଟିମ୍ ଆସିବା ପୂର୍ବରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚକାଚକ ରଖିବା ସହ ସମସ୍ତ କର୍ମଚାରୀ ୟୁନିଫର୍ମରେ ଥିବା ଦେଖିବାକୁ ମିଳିଥିଲା। କାୟାକଳ୍ପ ଟିମ୍ର ପରିଦର୍ଶନ ସମୟରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ନବକିଶୋର କୁଣ୍ଡୁ, ବିପିଏମ୍ଓ ସନ୍ତୋଷିନୀ ପଣ୍ଡା, ପିଏଚ୍ୟୁ ଗୀତାଞ୍ଜଳି ଦାସ ପ୍ରଭୃତି ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।